ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପିଲାମାନେ, ତୁମମାନଙ୍କର 1 ନଭେମ୍ବରରୁ 11 ନଭେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି ପିଲାମାନେ, ଠିକ୍ ଅଛି? ତ ଏଇ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ, ତୁମମାନଙ୍କର ଯେଉଁ କୋଶ୍ଚିନ୍ଟି ଆଣିଛି ପିଲାମାନେ, "Stopping by Woods on a Snowy Evening"। ତ ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆସିଥାଏ ପିଲାମାନେ। ତୁମମାନଙ୍କୁ PDF ମଧ୍ୟ ପିଲାମାନେ ଫ୍ରିରେ ଦେବି ପିଲାମାନେ, PDF ମଧ୍ୟ ଫ୍ରିରେ ମିଳିବ। କିନ୍ତୁ ପିଲାମାନେ, ଭିଡ଼ିଓ ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଭିଡ଼ିଓର ମଝିରେ ତୁମମାନଙ୍କୁ କହିବି PDFଟି ତୁମମାନେ କେମିତି ପାଇବ, ଠିକ୍ ଅଛି? ତ ପିଲାମାନେ ଦେଖ, ଏଇ ଯେଉଁ ପିଲାମାନେ ଦେଖୁଛ ନା ପିଲାମାନେ, ଇଏ ହେଉଛି ଇଂଲିଶର +2 ଫାର୍ଷ୍ଟ ଇୟର୍ ଇଂଲିଶର "Stopping by Woods on a Snowy Evening"। ତ ଏଥିରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ଯଦି ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛ ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମରେ 20ରୁ 20 ଏମିତି ରଖିପାରିବ ପିଲାମାନେ, କାହିଁକି ନା ତୁମମାନଙ୍କୁ ପ୍ରାୟତଃ ଇଂଲିଶର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରାଇ ସାରିଛି ପିଲାମାନେ, ଅଲଗା ସବଜେକ୍ଟ ଉପରେ ମଧ୍ୟ ପ୍ରାକ୍ଟିସ୍ କରାଉଛି, ଠିକ୍ ଅଛି? ତେଣୁ ପିଲାମାନେ, ମନ ଦେଇକି ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ଭଲ ଭାବରେ ତୁମମାନଙ୍କୁ ବୁଝେଇବି, ଠିକ୍ ଅଛି? ତ ପିଲାମାନେ ଆସ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବା। ଚ୍ୟାନେଲ୍ ଯଦି ଆମେ ନୂଆ ଅଛୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବା ପିଲାମାନେ, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ତୁମମାନେ ଦେଖିପାରୁଛ, ଗୋଟେ ଇମେଜ୍ ଦେଖିପାରୁଛ ପିଲାମାନେ। ଏଇ ଇମେଜ୍ରେ ଦେଖ ପିଲାମାନେ, ତୁମମାନେ କ'ଣ ଜାଣିପାରୁଛ? ଇମାଜିନ୍ କର ପିଲାମାନେ, ଏଇ ଇମେଜ୍କୁ ନେଇକି ତୁମମାନେ କ'ଣ ଜାଣିପାରୁଛ? ଏଠି ଦେଖ ପିଲାମାନେ, ଲେଖା ହେଇଛି ଟପିକ୍ର ନେମ୍ ପିଲାମାନେ ଦେଖ, "Stopping by Woods on a Snowy Evening"। ଦେଖ ପିଲାମାନେ, ଏ ହେଉଛି ଇଭିନିଂ, ଅର୍ଥାତ୍ ସନ୍ଧ୍ୟାର ଦୃଶ୍ୟ। ଏବଂ ଦେଖ ପିଲାମାନେ, ମାନେ ଛୋଟ ଛୋଟ ବରଫ ଖଣ୍ଡ ଗୁଡ଼ିକ ମାନେ ଉପରୁ ତୁଷାରପାତ ହେଉଛି, ବରଫ ଖଣ୍ଡ ଗୁଡ଼ିକ ପଡ଼ିଯାଉଛି ଏବଂ ଗାଁ ନିକଟରେ ଯେଉଁ ଛୋଟ ଜଙ୍ଗଲଟି ରହିଛି ବା ଛୋଟ ଯେଉଁ ଉଡ୍ସ ରହିଛି, ମାନେ ଗାଁ ପାଖରେ ଯେଉଁ କିଛି ଗଛ ରହିଛି ଏବଂ ସେମାନଙ୍କୁ ନେଇକି ଯେଉଁ ଛୋଟିଆ ଜଙ୍ଗଲଟି ହେଇଛି, ଯେଉଁଥିରେ କି ମାନେ ହିଂସ୍ର ଜୀବଜନ୍ତୁ ନାହାନ୍ତି, ଠିକ୍ ଅଛି? ଏବଂ ସେଇ ଯେଉଁ ପ୍ରାକୃତିକ ପରିବେଶ ମାନେ ସନ୍ଧ୍ୟା ସମୟରେ, ଠିକ୍ ଅଛି, ଏବଂ ସେଇ ଯେଉଁ ରାତିରେ ମାନେ ଏଠାରେ ଯେଉଁ ପଏଟ୍ ବା ଯେଉଁ କବି ଏହାକୁ କେମିତି ଅନୁଭବ କରିଛନ୍ତି, ତା ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି। "Stopping by Woods on a Snowy Evening"। ତ ୟା ଉପରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଛି ପିଲାମାନେ, ସମସ୍ତେ ମନ ଦେଇକି ଶୁଣିବ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନକୁ ତୁମମାନଙ୍କୁ ମୁଁ ଭଲ ଭାବରେ ବୁଝେଇବି। ସମସ୍ତେ ଚେଷ୍ଟା କର ୟାକୁ ଭଲ ଭାବରେ ବୁଝିବା ପାଇଁ, ଠିକ୍ ଅଛି? ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, "What is the difference between woods and forest?" ଦେଖ ପିଲାମାନେ, ଉଡ୍ସ ଏବଂ ଫରେଷ୍ଟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ପିଲାମାନେ, ଠିକ୍ ଅଛି? ୟାକୁ ମୁଁ ଇଜିଲି ବୁଝେଇବି। ଦେଖ, "Woods are small area of trees." ଦେଖ ପିଲାମାନେ, "Woods are small area", ଉଡ୍ସର ଅର୍ଥ ହେଉଛି ଗୋଟିଏ ଛୋଟ ଏରିଆକୁ ବୁଝାଏ, ଯେଉଁଠାରେ ମାନେ ଗଛ ଗୁଡ଼ିକ ଥାଏ। ନିୟର କେଉଁଠାରେ ନା ହ୍ୱେୟାର ପିପୁଲ୍ ଲିଭ୍। ଦେଖ ପିଲାମାନେ, ଲୋକମାନେ ଯେଉଁଠାରେ ବାସ କରୁଛନ୍ତି ନା ପିଲାମାନେ, ଲୋକମାନେ ଯେଉଁଠି ରହୁଛନ୍ତି, ସେଇ ପାଖାପାଖି ଜାଗାରେ ଗୋଟେ ଛୋଟ ଜାଗା ରହିଛି ଏବଂ ସେଇ ଛୋଟ ଜାଗାରେ କିଛି ଗଛ ସବୁ ରହିଛି, ଠିକ୍ ଅଛି? ତ ସେଇ ଅଞ୍ଚଳକୁ କୁହାଯାଏ ଉଡ୍ସ ବୋଲି କୁହାଯାଏ, ଠିକ୍ ଅଛି? ମାନେ ଲୋକ ବସବାସ କରୁଥିବା ଅଞ୍ଚଳ ପାଖରେ ବା ଲୋକମାନେ ଯେଉଁଠି ରହୁଛନ୍ତି, ସେଇ ଘର ପାଖାପାଖି ଜାଗାରେ ଯେଉଁ କିଛି ଗଛ ରହିଛି ଏବଂ ସେଇ ଅଞ୍ଚଳକୁ ଉଡ୍ସ ବୋଲି କୁହାଯାଉଛି, ଠିକ୍ ଅଛି? And they usually don't have wild animal. ଦେଖ ପିଲାମାନେ, ଏବଂ ସାଧାରଣତଃ ଭାବରେ ଆମେ କହିବା ପାଇଁ ଗଲେ ସେଇଭଳି ଛୋଟ ଯେଉଁ ଜଙ୍ଗଲଟି ରହିଛି, ସେଇ ଛୋଟ ଜଙ୍ଗଲରେ ୱାଇଲ୍ଡ ଆନିମାଲ୍ ମାନେ ହିଂସ୍ର ଜୀବଜନ୍ତୁ ନାହାନ୍ତି ବା ଯେଉଁ ବଣୁଆ ଜୀବଜନ୍ତୁମାନେ ବା ପ୍ରାଣୀମାନେ ସେଇ ପ୍ରକାର ଜଙ୍ଗଲରେ ନଥାନ୍ତି, ଠିକ୍ ଅଛି? ତାପରେ ଦେଖ, "A forest is a big"। ଦେଖ, ଆମେ ଉଡ୍ସର ଅର୍ଥ ଜାଣିଗଲେ। ତ ବର୍ତ୍ତମାନ ଦେଖ, "A forest is a big"। ଦେଖ ପିଲାମାନେ, ଫରେଷ୍ଟ କଥା କହିଲେ ଗୋଟେ ବୃହତ ଅଞ୍ଚଳକୁ ବୁଝାଏ। ଥିକ୍ ଏରିଆ ମାନେ ପ୍ରଶସ୍ତ ଅଞ୍ଚଳକୁ ବୁଝାଏ। ୱିଥ୍ ଲଟ୍ ଅଫ୍ ଟ୍ରିଜ୍, ଏବଂ ଯେଉଁଠାରେ କି ଅଧିକ ଗଛ ହୋଇଥିବ, ଠିକ୍ ଅଛି? And it's where animal like lion and tigers live. ଏବଂ ଯେଉଁଠାରେ କି ହିଂସ୍ର ଜୀବଜନ୍ତୁ ମଧ୍ୟ ସେଠାରେ ବସବାସ କରନ୍ତି, ଯେପରିକି ଲାୟନ୍ ଆଣ୍ଡ ଟାଇଗର୍ସ, ମାନେ ସିଂହ ଏବଂ ବାଘ ଭଳି ହିଂସ୍ର ଜୀବଜନ୍ତୁ ଜଙ୍ଗଲରେ ରହିଥାନ୍ତି। ତେଣୁ ଉଡ୍ସ ହେଉଛି ଗୋଟେ ସ୍ମଲ୍ ଏରିଆକୁ ବୁଝାଏ, ଯେଉଁଠାରେ କିଛି ଗଛ ସବୁ ରହିଛି ଏବଂ ଫରେଷ୍ଟ କହିଲେ ଗୋଟେ ବିଗ୍ ଏରିଆକୁ। A forest is a big ବିଗ୍ ଏରିଆକୁ ଇଣ୍ଡିକେଟ୍ କରୁଛି ଏବଂ ଯେଉଁଠାରେ କି ଲଟ୍ସ ଅଫ୍ ଟ୍ରିଜ୍ ମାନେ ଅଧିକ ସଂଖ୍ୟକ ଗଛ ସବୁ ରହିଥାଏ, ଠିକ୍ ଅଛି, ଏବଂ ସେଠାରେ ହିଂସ୍ର ଜୀବଜନ୍ତୁ ମଧ୍ୟ ବସବାସ କରନ୍ତି, ଠିକ୍ ଅଛି। ତ ପିଲାମାନେ, ଉଡ୍ସ ଏବଂ ଫରେଷ୍ଟ ମଧ୍ୟରେ ଯାହା ଡିଫରେନ୍ସ ତୁମମାନେ ବୁଝିପାରିଲ। ଯଦି ବୁଝିପାରିଲ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓଟି ଯେଉଁ ନୋଟ୍ ଯଦି ପାଇବା ପାଇଁ ଚାହୁଁଛ, ଏଇ ଯେଉଁ ନୋଟ୍ଟି ଯଦି ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ତୁମମାନେ ଆମ ୱେବସାଇଟ୍କୁ ଭିଜିଟ୍ କର। ଭିଜିଟ୍ କରିକି ତୁମମାନେ ଏଇ ନୋଟ୍କୁ ଭଲ ଭାବରେ ପଢ଼ିପାରିବ, ଠିକ୍ ଅଛି। ରାଇଟ୍ ଡାଉନ୍ ମଧ୍ୟ କରିପାରିବ, ନୋଟ୍ ମେକିଂ ମଧ୍ୟ କରିପାରିବ, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ। Where does the rider stop? Rider stop. ଦେଖ ପିଲାମାନେ, ମାନେ ହର୍ସ ପିଠିରେ ବା ଘୋଡ଼ା ପିଠିରେ ଯିଏ ବସିଛି ତାକୁ ହିଁ ରାଇଡ଼ର କୁହାଯାଏ ଏବଂ ଏଠି ପୋଏଟ୍ ଅର୍ଥାତ୍ କବି ବସିଛନ୍ତି, ଠିକ୍ ଅଛି। ଏଠି ରାଇଡ଼ର କାହାକୁ କୁହାଯାଏ? କବିକୁ କୁହାଯାଏ, ଠିକ୍ ଅଛି, ପୋଏଟ୍କୁ କୁହାଯାଉଛି, ଠିକ୍ ଅଛି। ତେଣୁ ଏଇ ଯେଉଁ ପୋଏଟ୍ କାହିଁକି ଅଟକି ଯାଇଥିଲେ ପିଲାମାନେ? Where does, ସରି, କେଉଁଠାରେ ଅଟକି ଯାଇଥିଲେ? Where does the rider stop? କେଉଁଠାରେ ଅଟକି ଯାଇଥିଲେ? ଦେଖ, ଆନ୍ସର୍ ହେଉଛି the rider stops between the woods and a frozen lake. ତ ପିଲାମାନେ ଦେଖ, ସେଇ ଉଡ୍ସ ମାନେ ଗୋଟେ ଛୋଟିଆ ଜଙ୍ଗଲ ଏବଂ ଏ ଫ୍ରୋଜେନ୍ ଲେକ୍ ଅର୍ଥାତ୍ ମାନେ ବରଫ ଦ୍ୱାରା ଆବୃତ ହୋଇଥିବା ଗୋଟେ ହ୍ରଦ ପାଖରେ, ଠିକ୍ ଅଛି, ବରଫ ଦ୍ୱାରା ଆବୃତ ହୋଇଥିବା ଏବଂ ଛୋଟ ଛୋଟ ତୁଷାରପାତ ହେଉଥିବା ଅଞ୍ଚଳରେ କବି ଛିଡ଼ା ହେଇଛନ୍ତି ବା ରାଇଡ଼ର ଛିଡ଼ା ହେଇଛନ୍ତି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Why does he stop? ଦେଖ, ପ୍ରଶ୍ନକୁ ଭଲ ଭାବରେ ବୁଝ। ହ୍ୱାଇ ମାନେ କାହିଁକି, ଡାଜ୍ ହି ଷ୍ଟପ୍, ସେ କାହିଁକି ଅଟକି ଗଲେ, ଠିକ୍ ଅଛି, ସେ କାହିଁକି ଅଟକି ଯାଇଥିଲେ? ତ ଦେଖ ପିଲାମାନେ, ହି ଷ୍ଟପ୍ସ, ସେ ଅଟକି ଥିଲେ, ଠିକ୍ ଅଛି। ହି ଷ୍ଟପ୍ସ, ସେ ଅଟକି ଯାଇଛନ୍ତି, in the woods to enjoy the beautiful snowy scene on the evening, ଠିକ୍ ଅଛି, ଅନ୍ that evening. ଦେଖ ପିଲାମାନେ, he stops in the woods, ସେଇ ଛୋଟିଆ ଜଙ୍ଗଲ ପାଖରେ ସେ ଅଟକି ଯାଇଛନ୍ତି। କାହିଁକି? ତାର ରିଜନ୍ ହେଉଛି ଟୁ ଏନ୍ଜୟ the beautiful, ଦେଖ ପିଲାମାନେ, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ। ଏନ୍ଜୟ ମାନେ କ'ଣ? ଅନୁଭବ କରିବା। ଦ ବ୍ୟୁଟିଫୁଲ୍ ସ୍ନୋଇ ସିନ୍ ମାନେ ଏଇ ଯେଉଁ ଯେତେବେଳେ ସନ୍ଧ୍ୟା ସମୟରେ ଆକାଶରୁ ଯେଉଁ ଛୋଟ ଛୋଟ ବରଫ କଣିକା ଗୁଡ଼ିକ ଯେତେବେଳେ ଖସି ଖସି ଆସୁଥିବ ଏବଂ ଚନ୍ଦ୍ରର ଯେଉଁ ଶୀତଳ ରଶ୍ମି ସେଥିରେ ପ୍ରତିଫଳିତ ହେଉଥିବ, ମାନେ ଆକାଶର ଦୃଶ୍ୟ ଏବଂ ସେଇ ଯେଉଁ ଛୋଟିଆ ଜଙ୍ଗଲ ଭିତରେ ଯେଉଁ ଛୋଟ ଛୋଟ ବରଫ ଖଣ୍ଡ ଗୁଡ଼ିକ ପଡ଼ୁଛି, ତାର ଯେଉଁ ପ୍ରାକୃତିକ ଦୃଶ୍ୟ, ମାନେ ବ୍ୟୁଟିଫୁଲ୍ ସ୍ନୋଇ ମାନେ ସୁନ୍ଦର ବରଫ ଖଣ୍ଡ ଗୁଡ଼ିକର ଦୃଶ୍ୟକୁ ସେ ଅନୁଭବ କରିବା ପାଇଁ ସେ ଅଟକି ଯାଇଥିଲେ। ଅନ୍ that evening, କେତେବେଳେ ନା ସନ୍ଧ୍ୟା ସମୟରେ, ଠିକ୍ ଅଛି। ତେଣୁ ସନ୍ଧ୍ୟା ସମୟରେ କବି ସେଇ ଛୋଟ ଜଙ୍ଗଲ ଭିତରେ ମାନେ ସୁନ୍ଦର ବରଫ ଖଣ୍ଡ ଗୁଡ଼ିକ ଯେଉଁ ପଡ଼ୁଥିବାର ଦୃଶ୍ୟ ଏବଂ ବରଫ ଦ୍ୱାରା ଆବୃତ ହେଇଥିବା ସେଇ ହ୍ରଦ ଏବଂ ଛୋଟିଆ ଜଙ୍ଗଲକୁ ସେ ଅନୁଭବ କରୁଥିଲେ, ଠିକ୍ ଅଛି। ସେ ଅନୁଭବ କରିବା ପାଇଁ ସେ ଅଟକି ଯାଇଥିଲେ, ହି ଷ୍ଟପ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। What does the line, ଦେଖ ପିଲାମାନେ, what does the line "He will not see me stopping here" means? ଦେଖ, what does the line, ଏଇ ଯେଉଁ ଲାଇନ୍ଟି ରହିଛି, "He will not see me stopping here", ମାନେ ମୁଁ ଏଠାରେ ଅଟକି ଯାଇଛି ବୋଲି ସେ ଦେଖି ନାହିଁ, ଠିକ୍ ଅଛି। ହି will not C, ସେ ଦେଖିପାରିବ ନାହିଁ ବା ଦେଖିବ ନାହିଁ। କାହିଁକି ନା ମୁଁ ଏମିତି ଜାଗାରେ ଗୋଟେ ଛିଡ଼ା ହେଇଛି ଯେଉଁଠାରେ କି ସେ ଦେଖିପାରିବ ନାହିଁ। ତ ୟାର ଅର୍ଥ କ'ଣ? ଏଠି ସେ କିଏ ପିଲାମାନେ? ଏଠି ଏଇ ଯେଉଁ ହି ଅର୍ଥାତ୍ ଏଠି କାହାକୁ କୁହାଯାଉଛି ପିଲାମାନେ? ୟାର ଅର୍ଥ କ'ଣ ପିଲାମାନେ? ଏଇ ଲାଇନ୍ର ପ୍ରକୃତ ଅର୍ଥ କ'ଣ ପିଲାମାନେ? ଦେଖ, this means the owner of the woods. ଦେଖ ପିଲାମାନେ, ୟାର ଅର୍ଥ ହେଉଛି ପିଲାମାନେ, ଦ ଓନର୍ ଅଫ୍ ଉଡ୍ସ, ଏଇ ଯେଉଁ ଛୋଟିଆ ଜଙ୍ଗଲର ଯେଉଁ ମାଲିକ। ଓନର୍ ମାନେ କ'ଣ ପିଲାମାନେ? ମାଲିକ। ତ ଓନର୍ ଅଫ୍ the Woods, ଠିକ୍ ଅଛି। ଏଇ ଛୋଟିଆ ଜଙ୍ଗଲର ବା ଛୋଟିଆ ମାନେ ଯେଉଁ ଗଛ କିଛି ରହିଥିବା ଅଞ୍ଚଳରେ, ସେଇ ଅଞ୍ଚଳର ଯେଉଁ ମାଲିକ ଅଛନ୍ତି, ତ ସେଇ ମାଲିକ lives in a nearby village. ସେ ମାଲିକ ସେଇ ମାନେ ପାଖରେ ଥିବା ଗୋଟେ ଛୋଟ ଗାଁରେ ବାସ କରନ୍ତି and would not notice rider stopping by on a snowy evening. ଏବଂ ସେ ଜାଣିପାରି ନାହିଁ ବା ସେ ନୋଟିସ୍ କରିନାହାନ୍ତି, ଠିକ୍ ଅଛି। ଦ ରାଇଡ଼ର ଷ୍ଟପିଂ ମାନେ କବି ସେଠାରେ ଅଟକି ଯାଇଛନ୍ତି ବୋଲି ସେଇ ଯେଉଁ ଛୋଟିଆ ଜଙ୍ଗଲର ଯେଉଁ ମାଲିକ ପାଖରେ ସେଇ ଛୋଟ ଗାଁରେ ଯେଉଁ ରୁହନ୍ତି, ଠିକ୍ ଅଛି, ସେଇ ଗାଁରେ ପାଖରେ ଥିବା ଗୋଟେ ଗାଁରେ ଯେଉଁ ରୁହନ୍ତି, ସେ ମାଲିକ ମାନେ କବି ସେଠାରେ ଅଟକି ଯାଇଛନ୍ତି ବୋଲି ସେ ନୋଟିସ୍ କରିନାହାନ୍ତି ବା ଦେଖିପାରି ନାହାନ୍ତି। ଠିକ୍ ଅଛି। ତ ପିଲାମାନେ, ଏଇ ଲାଇନ୍ର ଅର୍ଥ ହେଉଛି ସେଇଟା। ଠିକ୍ ଅଛି। He will not, ହିର ଅର୍ଥ ହେଉଛି ପିଲାମାନେ ଓନର୍ ଅଫ୍ the Woods. ଠିକ୍ ଅଛି। ସେଇ ଛୋଟିଆ ଜଙ୍ଗଲର ମାଲିକକୁ ବୁଝାଉଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ, why does the rider, ଦେଖ ପିଲାମାନେ, why does the horse shake its harness bell? ଦେଖ ପିଲାମାନେ, ହାର୍ନେସ୍ ମାନେ, ଦେଖ ପିଲାମାନେ, ହାର୍ନେସ୍ ହେଉଛି ମାନେ ଘଣ୍ଟି ସଦୃଶ। ମାନେ ଦେଖ ପିଲାମାନେ, ବେଲ୍ ଅର୍ଥାତ୍ ତାଙ୍କର ଯେଉଁ ବେକରେ ଝୁଲିଥିବା ଘଣ୍ଟା। ଠିକ୍ ଅଛି। ହାର୍ନେସ୍ ମାନେ ସେକ୍ ମାନେ ହଲେଇବା। ଠିକ୍ ଅଛି। Horse shake its harness bell, ତାଙ୍କ ବେକରେ ବନ୍ଧା ଥିବା ସେଇ ଘଣ୍ଟିକୁ ସେ କାହିଁକି ବଜାଇଲେ? ଠିକ୍ ଅଛି। କାହିଁକି, ଏଥିରୁ କ'ଣ ସୂଚନା ମିଳୁଛି? ଦେଖ ପିଲାମାନେ, ଦ ହର୍ସ ସେକ୍ସ, ବଜେଇ ଦେଇଛନ୍ତି। ଠିକ୍ ଅଛି। It's harness bail, ତାଙ୍କ ବେକରେ ଥିବା ସେଇ ଘଣ୍ଟାକୁ ବଜେଇ ଦେଇଛନ୍ତି। କାହିଁକି ନା ଟୁ ଚେକ୍, ସେ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ସେ ଦେଖିବା ପାଇଁ ଚାହୁଁଛନ୍ତି, if everything is okay, ମାନେ ସବୁକିଛି ଠିକ୍ ଅଛି ତ, or if there is a problem, ଏବଂ କିଛି ପ୍ରୋବ୍ଲେମ୍ କିଛି ରହିଲା କି? ତ ସେଇଥିପାଇଁ ମାନେ ଏଇସବୁ ଜିନିଷ ସୂଚେଇ ଦେବା ପାଇଁ। ଦେଖ ପିଲାମାନେ, ଏଠି ତ କବି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, କିନ୍ତୁ ଘୋଡ଼ା ଭାବୁଛି କ'ଣ? ହର୍ସ କ'ଣ ଭାବୁଛି ନା, ଦେଖ ପିଲାମାନେ, କିଛି ପ୍ରୋବ୍ଲେମ୍ ହେଲା କି? There is a problem, କିଛି ପ୍ରୋବ୍ଲେମ୍ ହେଲା କି? Everything is okay, ସବୁକିଛି ଠିକ୍ ଅଛି ତ? ତ ଯେତେବେଳେ କବି ଅଟକି ଗଲେ, ତ ଘୋଡ଼ା ଭାବିଲେ ଯେ କିଛି ପ୍ରୋବ୍ଲେମ୍ ଥିବ, ତ ସେଇଥିପାଇଁ ସେ ତା'ର ହାର୍ନେସ୍ ବେଲ୍କୁ ବଜେଇ ଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Beside the harness bell, what is the only other sound mention? ଦେଖ ପିଲାମାନେ, ହାର୍ନେସ୍ ବେଲ୍ର ଯେଉଁ ଶବ୍ଦକୁ ଆମେ ଛାଡ଼ିଦେଲେ, ଠିକ୍ ଅଛି, what is the only other sound mention, ମାନେ ଏଇ କବିତାରେ ଆଉ କ'ଣ କ'ଣ ଶବ୍ଦକୁ ଏଠାରେ ମେନସନ୍ କରାଯାଇଛି ବା ଉଲ୍ଲେଖ କରାଯାଇଛି? ଠିକ୍ ଅଛି। ଦେଖ, apart from the harness bell, ମାନେ ଘୋଡ଼ାର ସେଇ ହାର୍ନେସ୍ ବେଲ୍ର ଯେଉଁ ଶବ୍ଦକୁ ଛାଡ଼ିଦେଲେ, the only other sound is the gentle wind and falling snow flakes. ଦେଖ ପିଲାମାନେ, ସ୍ନୋ ଫ୍ଲେକ୍ସ। ଦେଖ ପିଲାମାନେ, ଏଠି ଆମେ ବୁଝିବା ଯେ ଘୋଡ଼ାର ଘଣ୍ଟି ଶବ୍ଦକୁ ଆମେ ଯଦି ବାଦ ଦେଇଦେବା, ତାହେଲେ ଆଉ କ'ଣ କ'ଣ ଶବ୍ଦ ସବୁ ଥିଲା ପିଲାମାନେ? ଦେଖ, ଜେଣ୍ଟେଲ୍ ୱାଇଣ୍ଡ ମାନେ ପବନର ବେଗ ଧୀରେ ଧୀରେ ସଁ ସଁ କରି ସାଉଣ୍ଡ ହେଉଥିଲା ପିଲାମାନେ। ଜେଣ୍ଟେଲ୍ ୱାଇଣ୍ଡ ମାନେ ଧୀରେ ଧୀରେ ବହୁଥିଲା, ମାନେ ପବନ ବହି ଯାଉଥିଲା, କିନ୍ତୁ ତାର ଶବ୍ଦ ସଁ ସଁ କରି ଶୁଭୁଥିଲା ଏବଂ ଜେଣ୍ଟେଲ୍ ୱେରେ ସେଇ ସାଉଣ୍ଡଟି ହେଉଥିଲା। ଠିକ୍ ଅଛି। ଆଣ୍ଡ ଫେଲିଂ ସ୍ନୋ ଫ୍ଲେକ୍ସ ମାନେ ଦେଖ, ବରଫର ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ିକ ମାନେ ଥାକ ଥାକ ହେଇ ସବୁ ବସି ଯାଉଥିଲା। ଠିକ୍ ଅଛି। ଫେଲିଂ ମାନେ ପଡ଼ି ଯାଉଥିଲା, ସ୍ନୋ ଫ୍ଲେକ୍ ମାନେ ବରଫର ଯେଉଁ ଛୋଟ ଛୋଟ ଅଂଶ ଗୁଡ଼ିକ ମାନେ ଥାକ ଥାକ ହେଇ ପଡ଼ିଯାଉଥିଲା। ଠିକ୍ ଅଛି। ତ ପ୍ରଶ୍ନ ବୁଝିପାରିଲ ଯେ ଘୋଡ଼ାର ଶବ୍ଦକୁ ଛାଡ଼ି ଆଉ କ'ଣ ଶବ୍ଦ, ମାନେ ଆଉ କ'ଣ ଶବ୍ଦ ଶୁଣିବାକୁ ମିଳିଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Why does the poet use the word? ଦେଖ ପିଲାମାନେ, why does the poet use the word? ଦେଖ ପିଲାମାନେ, କବି ଏଠାରେ କାହିଁକି ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରିଛନ୍ତି? କ'ଣ ୱାର୍ଡ଼ ନା ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟ, ଏଇ ତିନୋଟି ୱାର୍ଡ଼କୁ କାହିଁକି ବ୍ୟବହାର କରିଛନ୍ତି? ପିଲାମାନେ, ଆସ ବୁଝିବା। The poet uses these words, ଦେଖ ପିଲାମାନେ, କବି ଏଠାରେ ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରିଛନ୍ତି because, କାରଣ, it was the darkest, ଏହା ଅନ୍ଧାର ଥିଲା, ସବୁଠାରୁ ଅନ୍ଧାର ଥିଲା, ଇଭିନିଂ ଅଫ୍ the year. ମାନେ ଦେଖ ପିଲାମାନେ, ମାନେ ସେଇ ବର୍ଷର ଯେଉଁ ସନ୍ଧ୍ୟାଟି ସବୁଠାରୁ ଅନ୍ଧାରୁଆ ସମୟ ଥିଲା। And the woods were very dark, ଏବଂ ସେଇ ଯେଉଁ ଛୋଟିଆ ଜଙ୍ଗଲଟି ଭେରି ଡାର୍କ ମାନେ ବହୁତ ଅନ୍ଧାର ଦେଖାଯାଉଥିଲା, ଆଣ୍ଡ ଡିପ୍, ଏବଂ ଘଞ୍ଚ ଦେଖାଯାଉଥିଲା। ଠିକ୍ ଅଛି। ମାନେ ଡିପ୍ ଗଭୀର, ମାନେ ଅନ୍ଧାରୁଆ ଆଉ ଗଭୀର ରାତି ଭଳି ଦେଖାଯାଉଥିଲା। Which adds to the mood of the poem, ଏବଂ ଯେଉଁଟାକି ମାନେ କବିଙ୍କର ମୁଡ଼ରୁ ହିଁ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଏବଂ ସେଇଥିପାଇଁ ଏ କବିତାରେ ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟ ଏ ତିନୋଟି ୱାର୍ଡ଼କୁ ବ୍ୟବହାର କରିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ପିଲାମାନେ, ମୁଁ ସବୁବେଳେ କହୁଛି, ଆଗେ ପ୍ରଶ୍ନ ବୁଝିବ। ଠିକ୍ ଅଛି। What is the Poem show about nature's beauty? ଏଇ କବିତାରେ ପ୍ରକୃତିର ସୌନ୍ଦର୍ଯ୍ୟ କ'ଣ ଦେଖିବା ପାଇଁ ମିଳେ? ଠିକ୍ ଅଛି, ବା କ'ଣ ଦେଖାଯାଉଥିଲା? ଠିକ୍ ଅଛି, ଦେଖ, the woods with its frozen lake, gentle wind and deep dense trees covered in snow. ଦେଖ ପିଲାମାନେ, ଏଇ ଯେଉଁ ଉଡ୍ସ ଅର୍ଥାତ୍ ଛୋଟିଆ ଜଙ୍ଗଲଟି, ୱିଥ୍ it's frozen lake, ଏବଂ ପାଖରେ ଥିବା ଯେଉଁ ଫ୍ରୋଜେନ୍ ଲେକ୍ଟି, ମାନେ ବରଫ ଦ୍ୱାରା ଆବୃତ ହୋଇଥିବା ଯେଉଁ ହ୍ରଦଟି ରହିଛି, ଏବଂ ଜେଣ୍ଟଲ୍ ୱାଇଣ୍ଡ ମାନେ ଧୀରେ ଧୀରେ ପବନ ବହିଯାଉଛି, ଆଣ୍ଡ ଡିପ୍ ଏବଂ ଗଭୀର ରାତି, ଏବଂ ଡେନ୍ସ ଟ୍ରିଜ୍ ଏତେ ଘଞ୍ଚ ଭାବରେ ଗଛ ଗୁଡ଼ିକ ହୋଇଛି, କଭର ଇନ୍ ସ୍ନୋ, ଏବଂ ଏଗୁଡ଼ିକ ସମସ୍ତ ମାନେ ଏଇ ହ୍ରଦ, ଗଛ, ଠିକ୍ ଅଛି, ଏଗୁଡ଼ିକ ଏବଂ ୱାଇଣ୍ଡ ମାନେ ପବନ ମଧ୍ୟ, ଏଗୁଡ଼ିକ କାହା ଦ୍ୱାରା କଭର ହେଇକି ଥିଲା ବା ଆବୃତ ହେଇକି ଥିଲା? ଇନ୍ ସ୍ନୋ ମାନେ ଛୋଟ ଛୋଟ ବରଫ କଣିକା ଦ୍ୱାରା ଆବୃତ ହେଇକି ଥିଲା। ଏବଂ paints a picture of natural beauty, ଏବଂ ଏଥିରୁ ଜଣାପଡ଼ୁଥିଲା ଯେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନେଇ ଗୋଟେ ଯେମିତି ଚିତ୍ର ଅଙ୍କାଯାଇଛି। ଠିକ୍ ଅଛି, ପ୍ରକୃତିର ସୌନ୍ଦର୍ଯ୍ୟ ଏମିତି ବାରି ହେଇ ପଡ଼ୁଥିଲା ଯାହାକି ଗୋଟେ ପ୍ରକୃତିର ଗୋଟେ ଯେମିତି ଚିତ୍ର କରାଯାଇଛି। ଠିକ୍ ଅଛି, ମାନେ ଯେଉଁଟାକି ପେଣ୍ଟ ଗୋଟେ ଅଙ୍କା ଯାଇଥିବା, ଏ ପିକ୍ଚର ମାନେ ଗୋଟିଏ ଚିତ୍ର ଅଙ୍କା ଯାଇଥିବା, ମାନେ ଯେଉଁଟାକି ପ୍ରକୃତିର ଗୋଟେ ଚିତ୍ର ଅଙ୍କା ଯାଇଥିବା ଭଳି ଲାଗୁଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। In the last part of the poem, ଦେଖ, ଏଇ କବିତାର ଶେଷ ଅଂଶଟି, ଦ ସ୍ପିକର ସେଜ୍, ଏଠାରେ କବିଙ୍କର କହିବା କଥା, he is not ready to sleep, ସେ ଶୋଇବା ପାଇଁ ପ୍ରସ୍ତୁତ ନୁହନ୍ତି। What does he need to do before resting? ତେଣୁ ସେ ତାଙ୍କର ରେଷ୍ଟ କରିବା ପୂର୍ବରୁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ ଆବଶ୍ୟକ କରୁଛନ୍ତି ପିଲାମାନେ? ଠିକ୍ ଅଛି, ତ ପିଲାମାନେ, ୟାର ଆନ୍ସର୍ କ'ଣ ହେବ ଦେଖ। Before he can rest, ଦେଖ, ମାନେ ରେଷ୍ଟ କରିବା ପୂର୍ବରୁ ବା ବିଶ୍ରାମ ନେବା ପୂର୍ବରୁ, ହି ୱାଣ୍ଟସ୍ ଟୁ ଏଚିଭ୍, ସେ ସଫଳ ହେବା ପାଇଁ ଚାହୁଁଥିଲେ ବା ଏଚିଭ୍ ମାନେ ହାସଲ କରିବା ପାଇଁ ଚାହୁଁଥିଲେ। ହି ୱାଣ୍ଟସ୍ ଟୁ ଏଚିଭ୍, ହାସଲ କରିବା ପାଇଁ ଚାହୁଁଥିଲେ କ'ଣ ନା his dreams, ସେ ତାଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକ ରହିଛି ତାକୁ ପୂରଣ କରିବା ପାଇଁ ଚାହୁଁଥିଲେ। ଆମ୍ବିସନ୍, ତାଙ୍କର ଯେଉଁ ତାଙ୍କ ପାଖରେ ଯେଉଁ ଦକ୍ଷତା ଗୁଡ଼ିକ ରହିଛି ତାକୁ ପୂରଣ କରିବା ପାଇଁ ଚାହୁଁଥିଲେ। ଆଣ୍ଡ କିପ୍ his ପ୍ରମିଜେସ୍, ଏବଂ ତାଙ୍କର ଯେଉଁ ଶପଥ ଗୁଡ଼ିକ ନେଇଥିଲେ ବା ପ୍ରମିଜ୍ ଗୁଡ଼ିକ ନେଇଥିଲେ ତାକୁ ମାନେ ରଖିବା ପାଇଁ ଚାହୁଁଥିଲେ, ସେଇ ପ୍ରମିଜ୍ ଗୁଡ଼ିକୁ ରଖିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। Next question, very very most important question. What does the darkest evening of the year means? ଦେଖ, ଏଇ ଯେଉଁ ପଦଟି କୁହାଯାଏ, ଏଇ ଯେଉଁ ଲାଇନ୍ଟି କୁହାଯାଇଛି, the darkest evening of the year, ମାନେ ଏଇ ବର୍ଷର ସବୁଠାରୁ ଡାର୍କେଷ୍ଟ ଇଭିନିଂ, ମାନେ ସନ୍ଧ୍ୟା ତ ଥିଲା କିନ୍ତୁ ସବୁଠାରୁ ଅନ୍ଧାରୁଆ, ସବୁଠାରୁ ଅନ୍ଧାର ହେଇଥିବା ସନ୍ଧ୍ୟାଟି, ଏହା କ'ଣ ସୂଚିତ କରୁଛି? Is it about the longest night? ଏହା କ'ଣ ସୂଚଉଛି ଏହା ସବୁଠାରୁ ଲମ୍ବା ରାତ୍ରି? ଅର୍ ଦ ସ୍ପିକର୍ସ ମୁଡ୍, ନା ଏହା କବିଙ୍କର ମୁଡ଼କୁ ସୂଚଉଛି ବା କବିଙ୍କର ଭାବନାକୁ ହିଁ ସୂଚଉଛି? ପିଲାମାନେ, ୟାର ଅର୍ଥ କ'ଣ? ପିଲାମାନେ ଦେଖ, ୟାର ଆନ୍ସର୍ ହେଉଛି the darkest evening of the year, ମାନେ ଏଇ ଯେଉଁ darkest evening of the year, ଏଇ ବର୍ଷର ଯେଉଁ ସନ୍ଧ୍ୟାଟି ସବୁଠାରୁ ଅନ୍ଧାରୁଆ ଥିଲା, ଏହାର ଅର୍ଥ ହେଉଛି the longest night of the year. ଏହା ସେଇ ବର୍ଷର ସେଇ ଦିନଟି ଥିଲା କ'ଣ ସବୁଠାରୁ ଲମ୍ବା ରାତ୍ରି ଥିଲା। ଠିକ୍ ଅଛି। The poet was in a good mood, ଏବଂ ସେ ସବୁଠାରୁ ଭଲ ମୁଡ଼ରେ ଥିଲେ ବା ସବୁଠାରୁ ଭଲ ଭାବନାରେ ହିଁ ପ୍ରକୃତିକୁ ଏନ୍ଜୟ କରୁଥିଲେ। ପ୍ରକୃତିର ପ୍ରତ୍ୟେକ ଅଂଶକୁ, ପ୍ରକୃତିର ପ୍ରତ୍ୟେକ ସୌନ୍ଦର୍ଯ୍ୟକୁ ସେ ଭରି ଭରି ଉପଭୋଗ କରୁଥିଲେ। So it does not refer to feeling sad or depressed. ତେଣୁ ଏହା କୌଣସି ପ୍ରକାରେ ସୂଚିତ କରୁନାହିଁ ବା ଏହା ଅନୁଭବ କରୁନାହିଁ ଯେ ଗୋଟେ ଦୁଃଖରେ ଥିବାର, ଦୁଃଖକୁ ଅନୁଭବ କରୁଥିବା ବା ଚାପଗ୍ରସ୍ତ ଥିବାର ଯେଉଁ ଅନୁଭବ ତାହାକୁ ସୂଚଉ ନାହିଁ। ଏଠାରେ କବି ମାନେ ଭଲ ମୁଡ଼ରେ ଥିଲେ, ତାଙ୍କର ଭାବନାଟି ଭଲ ମୋଡ଼ରେ ହିଁ ଥିଲା, ଭଲ ଭାବରେ ସେ ପ୍ରକୃତିକୁ ଉପଭୋଗ କରୁଥିଲେ। ଠିକ୍ ଅଛି। ଇଏ ଥିଲା ତୁମମାନଙ୍କର 11ଟି ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନ ଆଉ ଉତ୍ତର ପିଲାମାନେ, ୟାକୁ ଯଦି ତୁମମାନେ ଏଇ ନୋଟ୍ଟି ଯଦି ନେବା ପାଇଁ ଚାହୁଁଛ, ଠିକ୍ ଅଛି, ତ ପିଲାମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି।
ଏବଂ ସେଇ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟଲି ତୁମେ ଯାଇପାରିବ। ଏବଂ ପିଲାମାନେ, ଆମର ଯେଉଁ ୱେବସାଇଟ୍ଟି ରହିଛି www.freejob, ଦେଖ ପିଲାମାନେ, free job alert number one, ଠିକ୍ ଅଛି, freejobalert1.com, ଠିକ୍ ଅଛି। ନମ୍ବର ୱାନ୍ କେମିତି ଲେଖିବ? NO ତାପରେ ୱାନ୍ ଦେବ, ତାପରେ .com, ଠିକ୍ ଅଛି। ତ ପିଲାମାନେ, ଡେସ୍କ୍ରିପସନ୍ରେ ମୋର ୱେବସାଇଟ୍ ମଧ୍ୟ ଦିଆହେଇଥିବ, ଲିଙ୍କ୍ ମଧ୍ୟ ଦିଆହେଇଥିବ, ସେଥିରେ କ୍ଲିକ୍ କରି ତୁମେମାନେ ଦେଖିପାରିବ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.